ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ା ପଞ୍ଚାୟତରେ ଏକ ହୃଦୟ ବିଦାୟକ ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ସରକାର ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକଙ୍କୁ ସାହା ହେଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଘରଟେ ନାହିଁ, ରାସନ କାର୍ଡ଼ ନାହିଁ ଏବଂ ବୃଦ୍ଧା ଭତ୍ତା ମଧ୍ୟ ନାହିଁ। ସବୁ ପ୍ରକାରର ସାହାଯ୍ୟ କରୁଛନ୍ତି ସରକାର, କିନ୍ତୁ ଏଇ କିଛି ଗରିବ ଲୋକ ଓଡ଼ିଶା ସରକାରଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି କାହିଁକି? ଏଠି ନିଜର ଦାବିକୁ ଉପସ୍ଥାପନା କଲା ପରେ ମଧ୍ୟ, ଲିଖିତ ସରପଞ୍ଚକୁ, ବିଡ଼ିଓଙ୍କୁ ଦେଲା ପରେ ମଧ୍ୟ କେହି ତାଙ୍କ କଥା ଶୁଣିଲେନି। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ା ପଞ୍ଚାୟତର ଜଣେ ବୁଢ଼ୀ ମାଉସୀ ହିନ୍ଦ ମଲ୍ଲିକ, ବୟସ 70 ବର୍ଷ। ଏବେ ତାଙ୍କ ସ୍ୱାମୀ ବିନୋଦ ମଲ୍ଲିକ, ବୟସ 80 ବର୍ଷ। ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳୁନି କି ରାସନ କାର୍ଡ ନା ଭତ୍ତା। ବ୍ଲକରେ ବହୁବାର ଅଭିଯୋଗ କରିବା ପରେ ବି କିଛି ସୁଫଳ ମିଳିନି। ବୃଦ୍ଧା ଅବସ୍ଥାରେ ପାଖରେ ସାହା ଭରସା ବୋଲି କେହି ନାହିଁ। ସେ କହିବା ଅନୁସାରେ ବେଳେବେଳେ ଛେଳି ଚରାନ୍ତି, ଭିକ ମାଗି ଚଳୁଥିବା ମଧ୍ୟ ତାଙ୍କ ମୁହଁରୁ ଦେଖିବାକୁ ମିଳିଛି। ମାଟି ଘରଟି ବର୍ଷା ପବନରେ ଭାଙ୍ଗିଯିବା ଦେଖି କିଛି ଲୋକ ତାଙ୍କୁ କିଛି ପଲିଥିନ୍ ମଧ୍ୟ ସାହାଯ୍ୟ କରିଥିବାର ଦେଖିବାକୁ ମିଳିଛି। ବୃଦ୍ଧ ଦମ୍ପତି ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ଥିବାବେଳେ ଚାଉଳ ମଧ୍ୟ ତାଙ୍କ ରାସନ କାର୍ଡ଼ରୁ କାଟି ଦିଆଯାଇଛି। ଏହା ବହୁତ ଦୁଃଖଦାୟକ କଥା। ସେ ଗୋଟିଏ କଥା କହୁଛନ୍ତି ଯେ ମୁଁ ମୋର ସେଇ ମା ମଙ୍ଗଳା ଦାୟୀ, ମା ଠାକୁରାଣୀଙ୍କ ଭରସାରେ ମୁଁ ବଞ୍ଚୁଛି। ଆଉ ଆମ ପ୍ରତିନିଧିକୁ ସେ ଜଣେଇଛନ୍ତି ଯେ ବାବୁ, ଯଦି ଆପଣଙ୍କ ହାତରେ କିଛି ହେଇପାରୁଛି, ଆମକୁ ଟିକେ ସହାୟତା କରନ୍ତୁ। ଏଇ ଖବରଟିକୁ ଏତେ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯେମିତିକି ଭୁବନ ବ୍ଲକର ଜିଲ୍ଲା ପ୍ରଶାସନକୁ ଏଇ ଖବରଟି ପହଞ୍ଚୁ ଏବଂ ସେଇ ହିତାଧିକାରୀ ଯେମିତି ଘର ଖଣ୍ଡେଟିଏ ପାଇବ, ରାସନ ଟିକେ ପାଇବ, ଆଉ ଏ ବୃଦ୍ଧା ଅବସ୍ଥାର ଦୁଃଖ କଷ୍ଟ ଅଭାବ ଅନଟନ ଭିତରୁ ବାହାରି କିଛି ଜୀବନ ଶାନ୍ତିରେ ବଞ୍ଚିଯିବେ। ଆମେ ଆପଣଙ୍କୁ ଦେଖାଉଛୁ MK news 24 live ଓଡ଼ିଆରେ।
କ'ଣ ଆପଣଙ୍କର ଅଭିଯୋଗ ରହିଛି? ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବନ୍ଧୁ ମଳିକ।
ବନ୍ଦୀ ମୌଳିକ। ଘର?
ଘର ଗଣେଶ ପ୍ରସାଦ।
କୋଉଠି?
ଗଣେଶ ପ୍ରସାଦ।
ଆଚ୍ଛା, କ'ଣ ଆପଣଙ୍କର ରହିଛି ଅଭିଯୋଗ ଏଇ ମା?
ମୁଁ କହିବାର ଅର୍ଥ କ'ଣ, ପ୍ରକୃତ ଘର ପାଇବା ଯୋଗ୍ୟ ଯେଉଁମାନେ, ସେମାନେ ଘର ପାଉନାହାନ୍ତି। ବିଲ୍ଡିଂ ବାଲା ଘର ପାଉଛନ୍ତି, ପଇସା ଯାହାର ଅଛି ସେ ଘର ପାଉଛି, ଯିଏ 10,000 ଲାଞ୍ଚ ଦେଉଛି ସେ ଘର ପାଉଛି, କିନ୍ତୁ ଆମେ ଘର ପାଇପାରୁନାହୁଁ।
ଆମ ସରପଞ୍ଚ ଲାଇଟ୍ ଲଗେଇଲା।
ଆମ ସରପଞ୍ଚ ବି ଶୁଣୁନାହାନ୍ତି କି ଆମ ବିଡ଼ିଓ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କାହା କଥା କହିବୁ କହୁନାହାନ୍ତି? ଆମେ ତ ଦେଖୁଛୁ ସମସ୍ତେ ସବୁ।
ମୋର କ'ଣ କାମ ମୁଁ କହିବି?
ମାଉସୀ, କ'ଣ ତମ ନାଁ କ'ଣ?
ମୋ ନାଁ ହୁନ୍ଦ ମଲ୍ଲିକ।
ହୁନ୍ଦ ମଲ୍ଲିକ।
ହଁ।
ମାଉସୀ, ତମେ କ'ଣ ଏଇନେ କରିକି କେମିତି କ'ଣ ଚଳୁଛ?
ଏମିତି ମାଗି ଯାଚି ଖାଇକିରି ତରୁଛୁ, ଆଉ କ'ଣ କରିବୁ? ଭଗବାନଙ୍କୁ ଡାକୁଛୁ, ମଙ୍ଗଳାକୁ ଡାକୁଛୁ, ମାଗି ଯାଚି ଖାଉଛୁ, ଆଉ କିଛି ନାହିଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ଚାଉଳ ପାଉଛନ୍ତି? ଯାଉନି ଆଉ?
ନା।
ତୁମେ ଏଇ ବିଷୟରେ କାହାକୁ କହିଥିଲ, ଜଣେଇଥିଲ? ବିଡ଼ିଓଙ୍କୁ ଜଣେଇଥିଲ?
ଆସିଥିଲେ।
କ'ଣ କହିଲେ ବିଡ଼ିଓ?
ସେ କାହିଁ କ'ଣ କହିଛନ୍ତି, ମୁଁ କିଛି ମୋ ମନେ ପଡ଼ୁନି।
କିଛି ମନେ ପଡ଼ୁନି। ଆଚ୍ଛା, କେବେ ଆସିଥିଲେ ବିଡ଼ିଓ? କେବେ ଆସିଥିଲେ?
ଆସିଥିଲେ କେତେ ଦିନ ହେଲାଣି। ନାଇଁ, ମାସେ ଖଣ୍ଡେ ହବ ତ। ମାସେ ଖଣ୍ଡେ ହବ।
ଆଚ୍ଛା, ତମକୁ ବର୍ତ୍ତମାନ ତମ ତାମାନେ ଚାଉଳ ପାଉନ, ତମର ଚାଉଳ ଗଣ୍ଡେ ପାଉନ, ଘରଟା ପାଇଁ ଏଇ ପାଲ କିଏ ଦେଇଛନ୍ତି?
ଦେଇଛନ୍ତି ପୁରା କ'ଣ ପୁଅ ସେ ଗମଟ କ'ଣ ସିଏ ଏଇ
ତହସିଲଦାର।
ଆଉ ଗୋଟେ।
ଆଚ୍ଛା, କଲେଜ ଛୁଆ ଦେଇଛନ୍ତି। କଲେଜ ଛୁଆ ମାନେ ପାଲଟିଏ ଦେଇଛନ୍ତି।
ହଁ।
ବର୍ଷା ହେଲେ ପାଣି ଗଳୁଛି ତ ଦେଖିବ।
କରିବ।
ଠିକ ଅଛି।